ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମହୋତ୍ସବ ଆସନ୍ତା ଫେବୃଆରୀ 9 ତାରିଖରୁ 11 ତାରିଖ ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଧୁମଧାମର ସହିତ ପାଳନ କରାଯିବ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାନ୍ତର ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି କମ୍ପ୍ଲେକ୍ସରେ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପ୍ରତିଷ୍ଠାତା ଗୋପାଳଚନ୍ଦ୍ର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ଉପଦେଷ୍ଟା ଅବିନାଶ ମିଶ୍ର, ମୁଖ୍ୟ ଉପଦେଷ୍ଟା ଭରତ କୁମାର ନାୟକଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଶିରସି ଶିଖିତି କଟିତଟେ ଭୂତଳେ ପ୍ରାନ୍ତେ ସହଚର ବିଦଧତି ସଦା ଶ୍ରୀ ପରିଚୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗ।
ଆମକୁ ଏ କାର୍ଯ୍ୟକ୍ରମ କରିବା ପାଇଁକା ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେମାନେ ଏତେ ଦୂର ଆଗେଇ ଯାଇଛୁ। ଯାହା କିଛି ତ ଆପଣମାନେ ଆମ ଜିନିଷକୁ ଆଗକୁ ନେଇ ପ୍ରଚାର ପ୍ରସାର କରି ଏ ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀକି ବହୁତ ଆଗକୁ ନେଇଯାଇଛନ୍ତି।
30ଟି ପଞ୍ଚାୟତର ଆସିଥିବା ପ୍ରତ୍ୟେକ ସମ୍ମାନନୀୟ ମା ମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ।
ସଂସ୍କୃତି ସମ୍ମାନ, ଆରମ୍ଭ ଶହୀଦ ସମ୍ମାନ ଆଉ ଆରମ୍ଭ ସମାଜ ସେବା ସମ୍ମାନ। ଆଉ ଶେଷ ଦିନରେ ଇଣ୍ଡିଆନ ଆଇଡଲ ୱିନର, ଅଲିଉଡ ଜଗତର ପ୍ରଚ୍ଛଦପଟ ଗାୟିକା ଅନନ୍ୟା ଶୀତଲ ନନ୍ଦ ସଙ୍ଗୀତ ପରିବେଷଣ କରିବେ। ତା ସହିତ କିଛି
ମଞ୍ଚରେ କରାଯିବ ତାର ପ୍ରସାର ପ୍ରଚାର ନିର୍ଭର କରୁଛି ମୋର ସାମ୍ବାଦିକ ଭାଇମାନଙ୍କର ବଳିଷ୍ଠ କଲମ ମୁନରେ, ଯେଉଁମାନେ କି ଏହାର ସୁଦୂର ପ୍ରସାର ସମ୍ୟକ ସୂଚନା ଦେଇ ସାରିଲେଣି। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ତିନି ଗୋଟି ବିଶେଷ କାର୍ଯ୍ୟକ୍ରମ।
ଏ ଅନୁଷ୍ଠାନର ଗୋଟେ ସାଧାରଣ କର୍ମକର୍ତ୍ତା। ଆଜି ଆମର ଶେଷ ସାମ୍ବାଦିକ ସମ୍ମିଳନୀ ଥିଲା କାର୍ଯ୍ୟକ୍ରମ ପୂର୍ବରୁ, ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେବ ବୋଲି ଆମେ କେବେ ହେଲେ କଳ୍ପନା ବି କରିନଥିଲୁ। ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆମର ହେଇଯିବ। 25ଟା ପଞ୍ଚାୟତରେ ଯେଉଁଭଳି ମାଆମାନଙ୍କ ଯେଉଁଭଳି ଆନନ୍ଦ ଉଲ୍ଲାସର ସହ କାର୍ଯ୍ୟକ୍ରମ କଲେ, ନିହାତି ରୂପେ ଆମେ ତାଙ୍କ ପାଖରେ ଋଣୀ।
ହ୍ୟାଲୋ,
ଆପଣମାନଙ୍କର ଯେଉଁଭଳି ସହଯୋଗ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ, ଆପଣମାନଙ୍କ ପାଇଁ ବି ଆମେ ଋଣୀ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ଏତେ ବାଟ ଯାଇକି ଆପଣ ଏହାକୁ କଭର କଲେ ଏବଂ ପ୍ରଚାର ପ୍ରସାର କଲେ। ଏଇଟା କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ୟା ଦ୍ୱାରା ବହୁତ ମାଆମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ ଆପଣମାନେ। ଆପଣମାନଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି। ମାଆମାନଙ୍କ ମୁହଁରେ ହସ ଫୁଟେଇବା ସହିତ ତାଙ୍କର ଥିବା ପ୍ରତିଭା, ତାଙ୍କ ପ୍ରତିଭାକୁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଆପଣମାନେ ଦେଲେ, ଯୋଉଟାକି ଆପଣମାନଙ୍କୁ ନିହାତି ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଏବଂ ଆମର ଯାହା ପ୍ରୋଗ୍ରାମ ଥିଲା, ସରକାରଙ୍କ କାର୍ଯ୍ୟକ୍ରମ ସକାଶେ ସେ ପ୍ରୋଗ୍ରାମ ଘୁଞ୍ଚି ଯାଇଥିଲା। 9, 10, 11କୁ ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ଜିଲ୍ଲାରୁ ଭଲ ଲୋକାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଠି ସବୁ ଆସୁଛନ୍ତି। ଏବଂ ଆମର ପୁରୀ ସଦରର ଗର୍ବ ଗୌରବ ଅନନ୍ୟା, ଆମ ସାନ ଭଉଣୀ ଅନନ୍ୟା ନନ୍ଦ, ସିଏ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସିଏ ଆମ ଓଡ଼ିଶାର ଗର୍ବ, ଆମ ପୁରୀ ପାଇଁ, ଆମ ପୁରୀ ସଦର ପାଇଁ ନିହାତି ରୂପେ ଗର୍ବ। ସିଏ ଆମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, କିନ୍ତୁ ମୁଖ୍ୟ ଆକର୍ଷଣ ଆମ ମା ମାନେ ଯେଉଁମାନେ କି ସେଠି ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହେଇଥିଲା, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା, ସେମାନଙ୍କ କାର୍ଯ୍ୟକ୍ରମ, ସେମାନଙ୍କ ପ୍ରଚାର ପ୍ରସାର ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ, ସେମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ, ସେମିତି ସେମାନଙ୍କର କଳା ଆଉ ପ୍ରତିଭା କେମିତି ଆଗକୁ ଯିବ, ଆପଣମାନଙ୍କ ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ୟା ପୂର୍ବରୁ ଆମର ଆରମ୍ଭର ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ପଞ୍ଚାୟତକୁ ନେଇ 27, 28, 29 ଜାନୁଆରୀ ହେବାର ଥିଲା। ସରକାରଙ୍କର କିଛି କାର୍ଯ୍ୟକ୍ରମ ଥିବାରୁ ମୁକ୍ତାକାଶ ରଙ୍ଗମଞ୍ଚ ନ ମିଳିବାରୁ ଆମେ 9, 10, 11 ଫେବୃଆରୀ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଇ ମହାପ୍ରଭୁ ଚାହିଁଲେ ବୋଲି ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ, ମିଡ଼ିଆମାନଙ୍କ ଭାଇମାନଙ୍କ ଆଶୀର୍ବାଦରୁ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଯାହା କିଛି ପ୍ରଭୁ ଜଗନ୍ନାଥ କରିବେ। ଏଥିରେ ଯୋଉ 25ଟି ପଞ୍ଚାୟତର କାର୍ଯ୍ୟକ୍ରମ କଲୁ, ସମ୍ପୂର୍ଣ୍ଣ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଏତେ ସହଯୋଗ ଆମ ପ୍ରତି ରହିଲା, ଆମେ ସବୁଠୁ ସଫଳ ହାସଲ କରିକି ଆସିଛୁ। ଯେଉଁମାନେ ପୁରସ୍କୃତ ହେବେ 9, 10, 11 ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ। ତା ଦେହରୁ ସମସ୍ତେ ସେଲିବ୍ରିଟି ଭଲ ପାଇବେ, ଭଲ ରହିବେ, ସେମାନଙ୍କୁ ଓଡ଼ିଶାରେ କାର୍ଯ୍ୟକ୍ରମରେ ସାମିଲ ପାଇଁ ଯୋଗାଡ଼ କରାଯିବ। ଏହି ପ୍ରଭୁଙ୍କ ଆଶୀର୍ବାଦ। ବହୁ ପ୍ରକାର କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପୁରୀର ଗୀତ, ନାଚ, ଗୀତ, ବାହାରୁ କିଛି ଭଲ ଭଲ
ଅନନ୍ୟା ଶ୍ରୀତମ ନନ୍ଦ, ଅନନ୍ୟା ଶ୍ରୀତମ ନନ୍ଦ, ଅନନ୍ୟା ଶ୍ରୀତମ ନନ୍ଦ ସିନିୟର ଆର୍ଟିଷ୍ଟ।
ଅନନ୍ୟା ଶ୍ରୀତମ ନନ୍ଦ ଆର୍ଟିଷ୍ଟ ଆସିବେ 11 ତାରିଖ ଦିନ।
11 ତାରିଖ। ତାପରେ ଅନନ୍ୟା
ଅନନ୍ୟା 11 ତାରିଖ ଆସିବେ।
ଆଚ୍ଛା, କେଉଁ କେଉଁ ସ୍ଥାନରୁ ଆସିବେ?
ଆଜ୍ଞା?
ଯେଉଁମାନେ ସବୁ ଯୋଗ ଦେବେ, କେଉଁ କେଉଁ ସ୍ଥାନରୁ ଆସିବେ?
ଆମ ସଭାପତି ସବୁ ବୁଝି, ପ୍ରେସିଡେଣ୍ଟ, ଇଏ ସେକ୍ରେଟାରୀ ସବୁ ବୁଝିଦେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।